ସ୍ନେହଲତା ସାହୁ। ଆମର ବୈଦ୍ୟେଶ୍ୱର ଥାନା ଅନ୍ତର୍ଗତ କଳାପଥର ଗ୍ରାମ ଆଉ ଗୋଲେଇ ଛକରୁ। ଆଉ ଏମିତି ରାତି 2ଟାରେ ଆମେ ଶୋଇଥିଲା ଅବସ୍ଥାରେ ଆମକୁ କବାଟ ଦେଇକି ସବୁ 4-5 ଜଣ ଏମିତି ଆସିକି ସବୁ ଜିନିଷପତ୍ର, ଗଡ଼ରେଜ ଆଉ ଆଲମିରା, କାନ୍ଥ ଆଲମିରା ସବୁ ଏମିତି ଖୋଲାଖୋଲି କରି, ଚାବି ଭାଙ୍ଗି ସବୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନେଇଯାଇଛନ୍ତି।
ବାଙ୍କି ବ୍ଲକ ବୈଦ୍ୟେଶ୍ୱର ଥାନା ଖଜୁରୀପଦା ନୂଆସାହି ମୌଜା କଳାପଥର ଗୋଲେଇ ଛକରେ ଗତ ରାତ୍ରି ପାହାନ୍ତାରେ ହୋଇଯାଇଛି ଲକ୍ଷାଧିକ ଟଙ୍କା ମୂଲ୍ୟର ଚୋରି। ଘର ପଛପଟ କବାଟ ତାଲା ଭାଙ୍ଗି ସାନ ଭାଇ ସଞ୍ଜୟ ଏବଂ ବୋଉ ଦୁଇଟି ରୁମ୍ରେ ଶୋଇଥିବା ବେଳେ ବାହାରୁ ଲକ୍ କରି ବନ୍ଦ ଥିବା ବଡ଼ ଭାଇଙ୍କ ଘର କବିଜା ସିନ୍ଧୁକ, ଗଡରେଜ, ଆଲମିରା ଭାଙ୍ଗି ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ନଗଦ ହଜାର ହଜାର ଟଙ୍କା, ଲକ୍ଷାଧିକ ସୁନା ଅଳଙ୍କାର ଚୋରି ହୋଇଥିବାର ଥାନାରେ କେସ୍ ଦେଇଛନ୍ତି ଜୟକୁମାର ସାହୁ ଅଭିଯୋଗ କରିଛନ୍ତି। ତେବେ ଚୋରଙ୍କ ପ୍ରାଦୁର୍ଭାବରୁ ଏବେ ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଛି। ଗତକାଲି ରାତ୍ରିରେ ଘରୁ ଲୁଟ୍ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତମାନେ। ଘଟଣାସ୍ଥଳରେ ବୈଦ୍ୟେଶ୍ୱର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଚୋର ଏବଂ ତାର ମାଷ୍ଟରମାଇଣ୍ଡକୁ ଗିରଫ କରି ସମସ୍ତ ଜିନିଷ ଫେରାଇ ଦେଇ କଠୋର ଦଣ୍ଡ ପ୍ରଦାନ କରିବାକୁ ଶିକ୍ଷୟିତ୍ରୀ ମାନସୀ ଖୁଣ୍ଟିଆ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି।
ମୋ ନାଁ ହେଲା ଶ୍ରୀ ଜୟକୁମାର ସାହୁ। କଳାପଥର ଗୋଲେଇ ଛକ, ହନୁମାନ ମନ୍ଦିର ଫ୍ରଣ୍ଟ ଘର। ଆମ ରାତ୍ର 2ଟା ସମୟରେ ଘରୁ ସବୁ ଚୋର ଆସିକି ବାରିପଟୁ କବାଟ 2ଟା ଭାଙ୍ଗି, ମୋ ଭାଇକି ଘରୁ ବାହାର ପଟୁ ଲକ୍ କରି, ମୋ ସାନ ଭାଇ ଥିଲା, ସାନ ଭାଇ ଶୋଇବା ଅବସ୍ଥାରେ ତାକୁ ଲକ୍ କରିଛନ୍ତି। ମୋ ମାଆ ବି ଶୋଇଥିଲା, ମୋ ମାଆକୁ ଲକ୍ କରିଦେଇଛନ୍ତି। ଲକ୍ କରିକି ଘର ସବୁ ତଡ଼ାତଡ଼ି କରିକି, କବାଟ ତାଲା ଭାଙ୍ଗି ତଡ଼ାତଡ଼ି କରିକି ଲକ୍ଷାଧିକ ପରେ ସମ୍ପତ୍ତି ନେଇଛନ୍ତି। ଆମେ ସଠିକ ଜାଣିନୁ।
ହଁ, ସୁନା ଟଙ୍କା ଏମିତି ସବୁ ନେଇଛନ୍ତି। ଆମେ ତ ଦେଖିନୁ, ସବୁ ପଡ଼ିଛି। ଆଉ ପୋଲିସ ମାନେ ଆସିକି ସବୁ ଇନକ୍ୱାରି କରିକି ଯାଇଛନ୍ତି, ତେଣୁ ଆମେ ଦେଖିନୁ। କିନ୍ତୁ ଟଙ୍କା, ସୁନା ସବୁ ଗଡ଼ରେଜ ଖୋଲାଖୋଲି କରିକି ସବୁ ନେଇଛନ୍ତି।
ଆଗରୁ ବହୁତ ଅସାମାଜିକ କାମ ହେଉଥିଲା, କିନ୍ତୁ ଥାନା ବାବୁ ଥିବାରୁ ସେଇଭଳି କିଛି ହେଉନଥିଲା। ଏବେ ଥାନା ବାବୁ ନଥିବାରୁ ଅସାମାଜିକ କାର୍ଯ୍ୟ, ଚୋରି ଡକାୟତି ବାରମ୍ବାର ହେଉଛି। ଏଠି ଜଣେ ସୁପ୍ରସିଦ୍ଧ ଥାନାବାଲାଙ୍କୁ ଦିଆଯାଉ, ପେଟ୍ରୋଲିଂ କରାଯାଉ, ଯାହାଫଳରେ ଚୋରି ଡକାୟତ ବନ୍ଦ ହୋଇପାରିବ। ଆମେମାନେ ଏଥିପାଇଁ ବହୁତ ଭୟ ଭିତରେ ଅଛୁ। ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବ୍ୟୁରୋ ରିପୋର୍ଟ, ଜେହୋଭା ନ୍ୟୁଜ୍।